ନବରଙ୍ଗପୁର ରେ ଅଭାବନୀୟ ଘଟଣା, ଦମ୍ପତିଙ୍କ ମୃତଦେହ ଉଦ୍ଧାର। ନବରଙ୍ଗପୁରରେ ଚାଞ୍ଚଲ୍ୟ, ନିଜ ଘରୁ ସନ୍ଦେହଜନକ ଭାବେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ଆମାପାରା ଗ୍ରାମରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ନିଜ ଘରରୁ ଦମ୍ପତିଙ୍କ ଗଳିତ ଶବ ଉଦ୍ଧାର କରିଛି ପୋଲିସ। ଏହି ଦମ୍ପତି ହେଲେ ପତି ଦୁର୍ଜନ ଗଣ୍ଡ ଓ ପତ୍ନୀ ବିଜବାଇ। ଏହି ଦମ୍ପତି ଗତ ଶନିବାରଠାରୁ ନିଖୋଜ ଥିଲେ ବୋଲି ମୃତ ଦୁର୍ଜନ ଗଣ୍ଡଙ୍କ ମା ଗତକାଲି କୁନ୍ଦେଇ ଥାନାରେ ଏକ ମାମଲା ଦାଏର କରିଥିଲେ। ସୂଚନା ଅନୁଯାୟୀ, ଶନିବାର ଦିନ ମୃତ ଦୁର୍ଜନଙ୍କ ମା ଛତିଶଗଡ଼କୁ ଯାଇଥିଲେ। ତେବେ ସୋମବାର ଦିନ ଘରକୁ ଫେରି ଦେଖିବା ବେଳକୁ ତାଙ୍କ ଘର ଭିତର ପଟୁ ବନ୍ଦ ଥିବା ଦେଖି ପୁଅ ବୋହୂଙ୍କ ନିଖୋଜ ନେଇ କୁନ୍ଦେଇ ଥାନାରେ ଏକ ମାମଲା ଦାଏର କରିଥିଲେ। ଆଜି ସକାଳୁ ସେହି ଘର ଭିତରରୁ ହିଁ ଦୁର୍ଗନ୍ଧ ହେବା ଯୋଗୁଁ ଗ୍ରାମବାସୀ କୁନ୍ଦେଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ କରୁଛନ୍ତି। ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଦୁଇଟି ଶବର ବେକରେ ଗାମୁଛା ରହିଥିବା ସହ ଶରୀରରୁ ପ୍ରଚୁର ରକ୍ତସ୍ରାବ ହୋଇଛି। ତେବେ ମୃତ୍ୟୁ କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ଆଜ୍ଞା, ମୋ ନାଁ ହେଉଛି ହେମରାଜ ଗଣ୍ଡ, ମୋ ବାପା ନାଁ ପୂଜାରାମ ଗଣ୍ଡ।
ଯିଏ
ହେଉଛି ହିରିଡବରିପାରା ପଞ୍ଚାୟତ।
ଯିଏ ଯୋଉ ଦୁଇ ଜଣ ମରିଗଲେ, କ'ଣ ଲାଗିବେ ତମର?
ମୋ ବାପା ଲାଗୁଛି, ସେ ଭିଡ଼େଇ ଲାଗୁଛି।
ହଁ, କ'ଣ ହେଇଛି?
ଆଜ୍ଞା, ସେଟା ତ ଆମେ କହିପାରୁନୁ, ଆମେ ତ ଦେଖିପାରିଲୁ ନାହିଁ। ଯଦି ଭିତରେ ସେମାନେ ତ ବହୁତ ଭିତରେ କ'ଣ ସୁସାଇଡ଼ କରିଥାନ୍ତେ ନା ଔଷଧ ପିଇଥାନ୍ତେ, ସେଟା ଆମେ ଦେଖିଲେ କହିଥାନ୍ତୁ। ଆମେ ତ ଫସି ପାରିଲୁ ନାହିଁ ଭିତରେ, ଖାଲି ବାହାରେ ଆକା ଦେଖିଲୁ ତାଙ୍କ ସାର୍ଟରେ ରକ୍ତ ଲାଗିଥିଲା। ସେଥିପାଇଁ ଡାଉଟ୍ ଲାଗୁଛି, ସେଥିପାଇଁ ଆମକୁ ଟିକେ ଡାଉଟ୍ ଲାଗିଲା, ଏଟା କ'ଣ କେସ୍ ହେଇଥିବ ବୋଲିକିନା।
ହଁ, ହେଲେ କେବେରୁ ଏମିତି ପଡ଼ିଛି? କେତେ କୋଉ ଦିନ?
ସେମାନେ କହୁଛନ୍ତି ଆଜ୍ଞା ଶନିବାର ରାତିରେ। ଆମେ ତ କାଲି ଆସିଲୁ, ଖାଲି ଆମକୁ ଆମର ଆଡ଼େ ଖବର ମିଳିଲା କାଲି 12ଟା ବେଳେ। 12ଟା ବେଳେ ମିଳିଲା ଯାଇ ଆମେ ସମସ୍ତେ ଆସିଲୁ ଏଠି ପଳାଇ ଆସିକିନା ରହିଲୁ। ଆମେ ଜଗିଥିଲୁ ସନ୍ଧ୍ୟା ସୁଦ୍ଧା। ଆଉ ଗାଁର ଲୋକମାନେ ବୋଧେ ତିନି ଲୋକ ଆଗେ ଥିଲେ, ଆମ ତିନି ଚାରି ଲୋକ ଆମ ସାଙ୍ଗେ। ଯେତେବେଳେ ପୋଲିସ ଆଇଲା ନାହିଁ ସନ୍ଧ୍ୟାବେଳେ, ସେତେବେଳେ ସମସ୍ତେ ଜମା ହେଲେ, ସେଠି ଚେକ୍ ଚାକ୍ କଲେ। ଆଉ ପୋଲିସ ମାନେ ବୋଲିକିନା ସେମାନେ ପଳାଇଲେ ପୋଲିସ ବାଲା। ସକାଳେ ପୋଷ୍ଟମର୍ଟମ। ତାପରେ ଆଜି ଏକା ଆସିଛୁ, ଆଜି ବୋଧେ ନାହାନ୍ତି ଏଠି। ଗାଁର ଲୋକ କେହି ବସୁନାହାନ୍ତି ନା କିଛି ନାହିଁ, କୁଆଡ଼େ ଅଛନ୍ତି କୁଆଡ଼େ ନାହିଁ। ଆମେ ଯେତିକି ଆସୁଛୁ ଆମ ଗାଁରୁ, ଆଉ ଆମେ ଆକା ବସି ବସିକିନା ରହୁଛୁ। ସେଥିପାଇଁ ତ ଆମକୁ ଡାଉଟ୍ ଲାଗୁଛି ଆଜ୍ଞା। ଏଟା ମର୍ଡର କେସ୍ ନା କି କେସ୍ ବୋଲିକିନା ଆମେ ଭାବିବାକୁ ଚାହେଁ, ଜାଣିବାକୁ ଚାହେଁ।